ଭାଇ କହୁଛି, ମାନେ ନତାଶାର ସ୍ୱାମୀ।
ଲକଡାଉନ ଭିତରେ କେତେବେଳେ ନତାଶା ମ୍ୟାରେଜ କରିସାରିଲାଣି?
କଣ ବିଶ୍ୱାସ ହଉନି? ଆ ଏଠି ଦେଖିବ ଆ। ଆଉ ଥରେ ଯଦି ଏ ନମ୍ବରକୁ ଫୋନ କରୁ, ତାହେଲେ ତୋ ଭିଣେଇ ଭାଇର ଶଳା ବିଦା।
କାଟିଦେଲା ତାକୁ। ତମେ ହସିକି କୁହ, ତାକୁ ହସିକି କୁହ, କାଟି। ଆକ୍ସନ। Ring ring.
Hello.
Hello, ନତାଶାକୁ ଫୋନ ଦିଅ। ମୁଁ ତା ବୟଫ୍ରେଣ୍ଡ ରାହୁଲ କହୁଛି। ତମେ କିଏ?
ତୋ ଭିଣେଇ କହୁଛି, ମାନେ ନତାଶାର ସ୍ୱାମୀ। ବୁଝିପାରିଲୁ କିଏ କହୁଛି?
ଲକଡାଉନ ଭିତରେ କେତେବେଳେ ନତାଶାର ମ୍ୟାରେଜ କରିସାରିଲାଣି?
କଣ ବିଶ୍ୱାସ ହଉନି? ଆ ଏଇଠିକି ଦେଖିବା ଆ। ଶୁଣେ, ଆଉ ଥରେ ବି ଏଇ ନମ୍ବରକୁ ଫୋନ କରିବୁନି। ଆଉ ଯଦି କରିଥାଉ, ତୋ ଭିଣେଇର ଶଳା ବିଦା ଖାଇବୁ।
ସରି।
ରଖ।
କାଟି କାଟି, ଆଉ ଥରେ। ଇଏ ଯୋଉ କହୁଛି, ପଇସା ରେଡି କଲ ତ? 10 ଲକ୍ଷ, 10 ଲକ୍ଷରେ ତମ ଝିଅ ଖାଲି ଆଙ୍ଗୁଠି ବି ମିଳିବନି।
ମୁଁ କଣ କହୁଛି? ପ୍ଲିଜ୍।
ହ୍ୟାଲୋ, ପଇସା ରେଡି ନା?
10 ଲକ୍ଷ ହେଇପାରିଲା, ଏତିକିରେ ଚଳେଇ ଦିଅ, ମୋ ଝିଅକୁ ଛାଡ଼ିଦିଅ।
10 ଲକ୍ଷ। ଶୁଣ, 10 ଲକ୍ଷ ଟଙ୍କାରେ ତମ ଝିଅର ଆଙ୍ଗୁଳି ବି ତମକୁ ମିଳିବନି। ପୁରା 3 କୋଟି। 10 ଲକ୍ଷ ଟଙ୍କାରେ ତମ ଝିଅର ଆଙ୍ଗୁଳି ବି ମୁଁ ଦେବି ନାହିଁ। ପୁରା 3 କୋଟି ଟଙ୍କା ଆଣ, ତାପରେ ତମ ଝିଅକୁ ନେଇକି ଯିବ। ଆଉ
କହୁଛ ମାନେ?
ହ୍ୟାଲୋ, ପଇସା ରେଡି? ଶୁଣ, 10 ଲକ୍ଷ ଟଙ୍କାରେ ତମ ଝିଅର ଆଙ୍ଗୁଳି ବି ମୁଁ ଦେବିନି। ପୁରା 3 କୋଟି ଟଙ୍କା, ହଁ, ପୁରା 3 କୋଟି ଟଙ୍କା ନେଇକି ଆସିବ, ତାପରେ ତମ ଝିଅକୁ ଦେବି।
ନାଇଁ, ବାବାଟା ଡବିଂ ହେଇଯିବ।
ନମସ୍କାର, ମୁଁ ତମନ୍ନା। ଆଜି ଆମର ସୁଟିଂ ଆଜିଠୁ ଷ୍ଟାର୍ଟ ହେଲା ଆଣ୍ଡ ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍ ରହିଛି ପିନୁ ସାର୍ଙ୍କର ଡିରେକ୍ସନରେ ଆଣ୍ଡ ଆମ ଟିମ୍ଟା ଆକ୍ଚୁଆଲି ବହୁତ ଭଲ, ବହୁତ ମଜାମସ୍ତି ସହିତ ଆମେ ସୁଟିଂ ଆରମ୍ଭ କରିଛୁ। I Hope କି ଏତେ ଦିନର ଯେଉଁ ପ୍ୟାଣ୍ଡେମିକ୍ର ଯେଉଁ ବ୍ରେକ୍ ଥିଲା, ତାପରେ ଗୋଟେ ଫ୍ରେଶ୍ ଷ୍ଟୋରି ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଆଣ୍ଡ ଷ୍ଟୋରିଟା ବି ପ୍ୟାଣ୍ଡେମିକ୍ ଉପରେ ହିଁ, ଗୋଟେ ମାଇଗ୍ରେଣ୍ଟ ଲେବରର ଷ୍ଟୋରି, ତା'ର କଷ୍ଟ ସବୁ ଦେଖାଯାଇଛି ଷ୍ଟୋରିରେ। ସୋ I just Hope କି ସେ ଫିଲିଙ୍ଗସଟାକୁ ଆମେ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବୁ। ତା ସହିତ କେମିତି ଆପଣଙ୍କୁ ଏଣ୍ଟରଟେନ୍ କରୁଛୁ ଏ ଷ୍ଟୋରି ଲାଇନ୍ ମାଧ୍ୟମରେ, ସେଇଟା ଦେଖିବା ପାଇଁ ନିଶ୍ଚିତ ୱେଟ୍ କରିବେ। ଆମର ସୁଟିଂ ଆରମ୍ଭ ହେଇଯାଇଛି, ବହୁତ ଜଲ୍ଦି ସୁଟିଂ ସରିବ and we will get back to you.
ଦୀର୍ଘଦିନ କରୋନାର ବ୍ୟବଧାନ ପରେ ଆଜି ନୂଆ ଫିଲ୍ମ ସୁଟିଂ ଚାଲିଛି। ଆଜି ହରି ଭାଇ କେମିତି କ'ଣ କରିଛନ୍ତି, କେଉଁଥିରେ ରୋଲ୍ରେ ଅଛନ୍ତି, ଜାଣିବାକୁ ଚାହିଁବେ ସମସ୍ତ ଦର୍ଶକ ବନ୍ଧୁ।
ଯେଉଁ କରୋନା ଆସୁ, ଯେଡ଼େ ବଡ଼ ମହାମାରୀ ଆସୁ, ପେଣ୍ଡେମିକ୍ ଆସୁ, କିନ୍ତୁ ଏଣ୍ଟରଟେନମେଣ୍ଟ ତ ରହିବ। କାରଣ ଲୋକଙ୍କ ମନ ଭିତରେ ଯଦି ଏଣ୍ଟରଟେନମେଣ୍ଟ ନ ରହିବ, ତାହେଲେ ଲୋକ ମାନେ ପଶୁ ସାଙ୍ଗରେ ସମାନ ହେଇଯିବେ। ତେଣୁ ଯେତେ ଯାହା ଆସୁ ବାଧା ବିଘ୍ନ, ଏଣ୍ଟରଟେନମେଣ୍ଟ ତ ରହିବ। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପୁଣି ଆଉ ଥରେ ମାନେ ଗଜା କରିଛି। ପୁରୁଣା କଥା ଭୁଲି ଯାଆନ୍ତୁ। ଏବେ ନୂଆ ଯେଉଁ ପାଟର୍ନର ବର୍ତ୍ତମାନ ଏଇ ସିନେମା ହଲ୍ ସବୁ ପ୍ରାୟ ବନ୍ଦ ହେଇଯାଇଛି, ପାଖାପାଖି ବହୁତ ସିନେମା ହଲ୍ ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ବହୁତ ବଡ଼ ଦାୟିତ୍ୱ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ, କେମିତି ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ ଏବଂ ଲୋକମାନେ କେମିତି ଦେଖିବେ ଓଡ଼ିଆ ସିନେମା। ତ ଇଏ ମୁଁ ଧନ୍ୟବାଦ ଦେବି ପ୍ରଯୋଜକ ନିର୍ଦ୍ଦେଶକକୁ ଯେ କରୋନା ପରେ, ସେକେଣ୍ଡ ୱେଭ୍ ପରେ ଇଏ ଗୋଟେ ପୁଣି ଆରମ୍ଭ କରିଛନ୍ତି ନୂଆ ସିନେମା। ଏମିତି ବହୁତ ସିନେମା ବି ଆରମ୍ଭ ହେଇଗଲାଣି। ତ ଇଏ ସେକେଣ୍ଡ ୱେଭ୍ର ଇଏ ପ୍ରଥମ ସିନେମା ମୋର। ମୁଁ କୋଭିଡ଼ ପରେ ଆଉ ସିନେମା କରିନଥିଲି, କିନ୍ତୁ ମନଲାଖି ଚରିତ୍ର ମୋର ଏବଂ ଯାହା ଯେମିତି ହରି ଭାଇ କମେଡ଼ି ଲୋକ ଭଲ ପାଆନ୍ତି, ସେମିତି ଏକ କମେଡ଼ି ଚରିତ୍ର। ବଟ୍ ଏ ସିନେମାଟି ହେଉଛି ଯେମିତି ଯେଉଁ ଚିରାଚରିତ ଆଗରୁ ଯେଉଁ 10 ବର୍ଷ ତଳେ ଯେଉଁ ସିନେମା ହେଉଥିଲା, ଇଏଟି ଗୋଟେ ଅଲଗା ପାଟର୍ନର। ପାଟର୍ନ ମାନେ ଏକ ରିଏଲିଷ୍ଟିକ୍ ଆପ୍ରୋଚର ସିନେମା ଆମେ କହିବା। ରିଏଲିଷ୍ଟିକ୍ କମେଡ଼ି କରିବାକୁ ମୋତେ ଭଲ ଲାଗେ ଏବଂ ଏ ସିନେମାଟି ଟୋଟାଲ୍ ଆମେ ଅମ୍ଳାନ, ବବି, ମୁଁ ତିନି ଜଣ ତ କ୍ୟାରି କରିକି ନେଉଛୁ ଏବଂ ନିର୍ଦ୍ଦେଶକ ବହୁତ ଭଲ ଜିନିଷଟେ ବନେଇଛନ୍ତି। ଏବଂ ଆହୁରି ସବୁଠାରୁ ମଜା କଥା ହେଉଛି, କୋଭିଡ଼କି ନେଇକି, କରୋନାକୁ ନେଇକି ଏ ସିନେମା ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ। ଯେଉଁ ଆମର ତିନିଟି ବନ୍ଧୁ ସୁରଟରୁ ଫେରିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କାହାଣୀ ଇଏ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହା ସବୁ ଘଟିଛି, ତାକୁ ନେଇକରି ସିନେମା। ଲାଫ୍ଟର ଅଛି, ମଜା ଅଛି, କମେଡ଼ି ଅଛି, ଇମୋସନ୍ ବି ଅଛି। ତେଣୁ ସବୁ ପ୍ରକାର ଅଭିନୟ କରିବାର ଇଏ ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ ମିଳିଛି ଆମମାନଙ୍କୁ ଏବଂ ମୋ ଚରିତ୍ର ମୁଁ ପାଇକରି ବହୁତ ଖୁସି। ମୁଁ ଆଶା କରିବି ନିଶ୍ଚିତ ଭାବରେ ହରି ଭାଇକି ସମସ୍ତେ ଯେମିତି ଭଲ ପାଆନ୍ତି, ଏ ସିନେମା ଦେଖି ସମସ୍ତେ ଭଲ ପାଆନ୍ତି।
ବହୁତ ରିଫ୍ରେଶିଂ ଲାଗିଲା ମୋତେ।
ଗୋଟେ ସେ ନେଇକି କାହାନ୍ତି, ସେ ବସିକି ଲେଖିଛନ୍ତି, ତାଙ୍କ ସ୍ୱପ୍ନ ଥିଲା ସେ ବହି ଲେଖିବେ ପାଇଁ।
ଆଉ ମୁଁ ଆଉ ଲଗାମର ପୁରା ଟିମ୍ ବହୁତ ଆଶା ନେଇକି ଏଇଟା ଆରମ୍ଭ କରୁଛୁ।
ଯାହା ସେ ଆସିଛନ୍ତି ଏଭଳିଆ ମୁଁ ବି ଆହ୍ୱାନ କରୁଛି ଏଭଳିଆ ଆମ ଓଡ଼ିଶାର ଯେଉଁମାନେ ବି କଳାପ୍ରେମୀ ଲୋକମାନେ ଅଛନ୍ତି, ଯେଉଁମାନେ ସିନେମା କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ସିନେମା କରନ୍ତୁ।
ବହୁତ ମାନେ କଷ୍ଟ ଆଉ ଇଏ ଫେସ୍ କରି, ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆମେ ଷ୍ଟାର୍ଟ କରୁଛୁ ଏଇଟା।
ବର୍ତ୍ତମାନ ତ ସୁଟିଂ ପାଇଁ ପ୍ରାୟୋରିଟି ସିନେମା ହେଉଛି।
ସମସ୍ତଙ୍କର ସପୋର୍ଟ ଅଛି, ପୁରା କ୍ରୁ, ପୁରା କାଷ୍ଟର ଫୁଲ୍ ସପୋର୍ଟ ସହିତ ଷ୍ଟାର୍ଟ ହେଇଛି।
ଆଉ OTT ବହୁତ ହେବ। ଆପଣମାନେ ଆସନ୍ତୁ, ବଢ଼ିଆ ସିନେମା କରନ୍ତୁ।
ଆଉ ସ୍କ୍ରିପ୍ଟ ବି ସେମିତି ଲେଖା ହେଇଛି, ସେତେ ଅରିଜିନାଲି ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼ ଲେଖା ହେଇଛି।
କଳାପ୍ରେମୀ ଲୋକଙ୍କୁ ବହୁତ ଦର୍ଶକ କିଛି ଆବଶ୍ୟକ ନାହିଁ। ଆଉ ଏଇ ସିନେମାଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଆଉ ଏଇଟା ସତ କଥା, ମୁଁ ସବୁ ପଢ଼ିଛି ଆଉ ବହୁତ ବଢ଼ିଆ ଲାଗିଛି ମୋତେ।
ଏଥିରେ ଅମ୍ଲାନ ଅଛନ୍ତି ଆଉ ହିରୋ ହିସାବରେ ହିରୋଇନ୍ ଅଛନ୍ତି ତମନ୍ନା, ଆଉ ଏଥିରେ ହରି ଭାଇ ଅଛନ୍ତି, କମେଡ଼ିଆନ, ମୁଁ ଅଛି, ତମନ୍ନା
ଆଉ ଏଇଟା ସ୍କ୍ରିନ୍ରେ ଯଦି ଆମେ ଯେମିତି ଇମାଜିନ୍ କରୁଛୁ ସେମିତି ହେଇପାରିଲା, ତାହେଲେ ସିଓର ଯେ ବହୁତ ଭଲ ଲାଗିବ ଆପଣଙ୍କୁ। କିଛିଟି ନୂଆ ଦେଖିବାକୁ ତ ଯେମିତି ହେଲେ ମିଳିବ।
ଦର୍ଶକମାନେ କେବେ ଫିଲ୍ମ ହଲ୍ ମାଧ୍ୟମରେ ଦେଖିପାରିବେ?
ଅଛି, ଆହୁରି ବହୁତ କଳାକାର ଅଛନ୍ତି, ଲେଖାଠୁ ଆରମ୍ଭ କରି ବହୁତ କଳାକାର ଏଥିରେ ଅଛନ୍ତି। ବହୁତ ଫୁଲ୍ ପ୍ୟାକ୍ ସିନେମା।
ଆମର କାମ ତ ସରିଯିବ ମାସେ ଭିତରେ, ମାସେ କି 45 ଡେଜ୍ ଭିତରେ ପୁରା ରେଡ଼ି ହେଇଯିବ ସିନେମା।
ଆଉ ଏଥିରେ ମାନେ ସିରିୟସଟା କମେଡ଼ି ହିସାବରେ ଆପଣ ଦେଖିବେ, ଆଉ ଟ୍ୱିଷ୍ଟ ବହୁତ ଅଛି।
ତାପରେ ସବୁ ଭଗବାନଙ୍କ ଉପରେ, ସରକାରଙ୍କ ଉପରେ, କେତେବେଳେ ହଲ୍ ଖୋଲିବେ ଆଉ କେବେ ବଡ଼ ସ୍କ୍ରିନ୍ରେ ଦେଖିପାରିବେ।
ମାନେ ଲାଷ୍ଟ ଭିଲିଆନ ବି ଜାଣିପାରିବେନି କିଏ ଭିଲିଆନ ରହୁଛି। ବହୁତ ଭଲ ବନୁଛନ୍ତି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚିତ ଦେଖନ୍ତୁ ଏବଂ ଆମକୁ ଏନକରେଜ କରୁଥାନ୍ତୁ।
ଆଜି ଯେଉଁ ଦୀର୍ଘ ଦିନ ବ୍ୟବଧାନ ପରେ ଆଜି ବର୍ତ୍ତମାନ ଫିଲ୍ମ ସୁଟ୍, ଆଗରୁ ବି ଆମେ ଦେଖୁଛୁ, ବର୍ତ୍ତମାନ ଆମେ ଭାଇ ସେକେଣ୍ଡ ରାଉଣ୍ଡରେ ଅଛନ୍ତି, ତ କ'ଣ କହିବାକୁ ଚାହିଁବେ ଆଉ ଦର୍ଶକ କେଉଁ ଭଳିଆ ସ୍ୱାଦ ପାଇବେ ଏ ଫିଲ୍ମରୁ?
କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ କ'ଣ ଘଟଣା ନେଇକରି କାର୍ଯ୍ୟକଳାପ ବହୁତ ଫନ୍ ଅଛି ୟା ଭିତରେ। କିନ୍ତୁ ସିରିୟସ୍ ଟପିକ୍ ନେଇକି ତାକୁ ପ୍ରଯୋଜକ ନିଜେ ଲେଖିଛନ୍ତି ଏବଂ ପିନୁ ନିର୍ଦ୍ଦେଶକ ଭାବରେ କରିପାରିବେ, ତାଙ୍କ ସାଙ୍ଗରେ ଆଗରୁ ମୁଁ କାମ କରିଛି ଏବଂ ବିଶ୍ୱାସ ମୋର ଅଛି ସିନେମାଟି ଭଲ ହେବ।
ନିଶ୍ଚିତ ଭଲ ସ୍ୱାଦ ପାଇବେ ଏବଂ ଯେଉଁ ସେକେଣ୍ଡ ରାଉଣ୍ଡ ଆମର ସିନେମା ସୁଟିଂ ଷ୍ଟାର୍ଟ ହେଇଛି, ସେଥିପାଇଁ ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ପରମିସନ୍ ସରକାର ଦେଇଛନ୍ତି, କଳାକାରମାନଙ୍କ ମନକୁ ବୁଝିଲେ, ଟେକ୍ନିସିଆନ୍ ମାନଙ୍କର ମନକୁ ବୁଝିଲେ ଯେ ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଯେଉଁମାନେ ଆକୁ ନିର୍ଭର କରି ଚଳୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ସେମାନେ କେମିତି ଚଳୁଛନ୍ତି, ଭାବିକି ସରକାର ଯେଉଁ ପରମିସନ୍ ଦେଇଛନ୍ତି ଏବଂ କରୋନା ଗାଇଡ଼ଲାଇନ୍ସକୁ ଦେଖିକି ପରମିସନ୍ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ
ଏବଂ ଏ ସିନେମା ଆପଣ ଦେଖିବେ ଯେ ଗୋଟେ ରିଏଲିଷ୍ଟିକ୍ କାଇଣ୍ଡ ଆପ୍ରୋଚର ସିନେମା, ମାନେ ୟା ପୂର୍ବରୁ ଯେଉଁ ସିନେମା ଆପଣ ଦେଖିଛନ୍ତି, ଧର ପୂର୍ବ ମାରୁଥିଲା, ଗଛ ଡେଉଁଥିଲା, ଘର ଯାଇ ପହଞ୍ଚିଲା ଦେଖାଯାଉଥିଲା, ସେ ଗୋଟେ ଫାଣ୍ଟାସି ନୁହଁ, ଇଏ ପୁରା ରିଏଲିଷ୍ଟିକ୍ ଆପ୍ରୋଚର ସିନେମା।
ଧନ୍ୟବାଦ ଜ୍ଞାପନ କରୁଛି ସରକାରଙ୍କ ପାଖରେ।
ୟା ଭିତରେ କମେଡ଼ି ଅଛି।
ଆଉ ମୁଁ ବିଶେଷ କରିପାରିବି ଏଇ ଯେଉଁ ସିନେମାଟି ଚାଲିଛି ଆମର ଆଜି ସୁଟିଂ ଲଗାମ, ଏଥିରେ ଯେଉଁ ଡାଇରେକ୍ଟର ଅଛନ୍ତି ପିନୁ, ତାଙ୍କ ସାଙ୍ଗରେ ମୁଁ ଆଗରୁ ସେ ଆସିଷ୍ଟାଣ୍ଟ ହିସାବରେ ବହୁତ କାମ କରିଛି, କିନ୍ତୁ ଡିରେକ୍ସନ ହିସାବରେ ସେ ଅନେକ ସିନେମା କଲେଣି, କିନ୍ତୁ ମୁଁ କରିପାରିନଥିଲି, ଆମର ଭାଗ୍ୟରେ ନଥିଲା, ମାନେ ଭାଗ୍ୟରେ ମାନେ ଆମର ପାଳି ପଡ଼ିନଥିଲା।
ମୋତେ କରିବାକୁ ମଜା ଏଇଥିପାଇଁ ଯେ କମେଡ଼ି ଜୋନର ସିନେମା ମୋତେ ଭଲ ଲାଗେ। ଏଥିରେ ସିରିୟସ୍ ରହିଛି, ଅଣ୍ଡରଟୋନ୍ରେ, କିନ୍ତୁ କମେଡ଼ି ମଜା ଲାଗିଲା। ଏବଂ ଯେଉଁ ସବଜେକ୍ଟ ବି ନୂଆ ସବଜେକ୍ଟ, ନିର୍ଦ୍ଦେଶକଙ୍କର କାଫି ଶୈଳୀ ନୂଆ, ହିରୋ ବି ଆମର ୟଙ୍ଗ ପିଲା ଅଛନ୍ତି, ମଜା ଲାଗୁଛି।
ସ୍ପେଶିଆଲି ଏଇ ସିନେମା ଯେତେବେଳେ ପିନୁ ନେଇକି ଗଲେ ମୋ ପାଖକୁ, ମୋତେ କହିଲେ ବବ ଭାଇ, ଆଉ ତାଙ୍କର ଗୋଟେ ମନରେ ଧାରଣା ଥିଲା ଯେ ମୁଁ କାଳେ ସୁଟିଂକି ଆସେନି ଠିକ୍ ଟାଇମ୍ରେ, ହଇରାଣ କରେ ସେ।
ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି କୋଭିଡ଼ ପରେ
ତାପରେ ମୁଁ କହିଲି ସେ ସବୁ ମିଛ ର୍ୟୁମର ମୋ ନାଁରେ କରନ୍ତି, କାରଣ ମୁଁ ବହୁତ ମଜା କରେ, କେତେବେଳେ କ'ଣ ଗୋଟେ ଜୋକ୍ସ କରିବା ପାଇଁ କହିଦିଏ, ଲୋକ ସେକୁ ସିରିୟସଲି ନେଇଯାଆନ୍ତି।
ଲୋକଙ୍କର ମାନସିକତା ବଦଳିଛି ସବୁ କ୍ଷେତ୍ରରେ। ଏବଂ ଯୋଉ କଥା ମୁଁ ସବୁବେଳେ କହେ ଯେ ଏଣ୍ଟରଟେନମେଣ୍ଟ କେବେ ମରିନି, କେବେ ମରିବନି।
ମୁଁ ଆକ୍ଚୁଆଲି ଭିଲିଆନ କ୍ୟାରେକ୍ଟର କରେ, କିନ୍ତୁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ କମେଡ଼ି କ୍ୟାରେକ୍ଟର ମୁଁ।
ସାରା ବିଶ୍ୱରେ ମରିଯାଇଥିବ, ପର୍ଯ୍ୟନ୍ତ ଥିବେ ଏଣ୍ଟରଟେନମେଣ୍ଟ ଥିବ। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି, ଥିବ।
ତେଣୁ ସେ ଜାଣିଲା ପରେ, କାମ କଲା ପରେ ମୋତେ ସାଙ୍ଗେ ସାଙ୍ଗେ ପିନୁ କହିଲେ ବବ ଭାଇ, ମୁଁ ଆଗରୁ ଆସିଷ୍ଟାଣ୍ଟ ହିସାବରେ କାମ କଲାବେଳେ ସୁଧାଂଶୁ ଭାଇଙ୍କ ପାଖରେ ତମେ ତ କରୁଥିଲ, କିନ୍ତୁ ସିନେମା ଡାଇରେକ୍ସନ ତମେ କଲ, ଆଉ ମୋତେ ଯାହା ଲୋକ ତମ ବିଷୟରେ ବୁଝେଇଥିଲେ, ମୁଁ କାମ କଲା ପରେ ଜାଣିଲି ଯେ ବବ ଭାଇ ଆମେ ନେକ୍ସଟ ସିନେମା କରୁଛନ୍ତି ଏ ସିନେମା ସାରିକି।
ହଁ, ଠିକ୍ ଅଛି, ବାଧାବିଘ୍ନ କେତେବେଳେ ନଇଁ ପଡ଼ୁଛି, ପୁଣି ଉଠୁଛି। ତେଣୁ ବର୍ତ୍ତମାନ ଉଠିବାର ବେଳ ଆସିଛି। କୋଭିଡ଼ ପରେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବା ପାଇଁ। ତେଣୁ ଏଇ ହରିକୁ ମୁଁ ଧନ୍ୟବାଦ ଦେବି ଯେ ସେ ବହୁତ ସାହସ ଏଭଳି ଏକ ସିନେମା ତିଆରି କରିଛନ୍ତି।
ଯାହା ହଉ, ଏ ଲଗାମ ସିନେମାର ପ୍ରଯୋଜକ ଯିଏ ଥିଲେ, ସିଏ ଅତି ଅମାୟିକ ଲୋକ, ନିଜେ ଷ୍ଟୋରି ଲେଖିଛନ୍ତି।
ମୁଁ ଭାବୁଛି ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ କଳାକାର ଏବଂ ନିର୍ଦ୍ଦେଶକ ସମସ୍ତେ ଭଲ ଅଛନ୍ତି ମାନେ ନିଶ୍ଚିତ ଭାବରେ ମୁଁ ଆଶା କରେ ଯେ ଓଡ଼ିଶା
ମୁଁ ସିନେମା କରିବାର ମେନ୍ କାରଣ ପିନୁଙ୍କ ସାଙ୍ଗରେ ଯେତିକି ଇମ୍ପୋର୍ଟାନ୍ସ ଅଛି, ଷ୍ଟୋରିଟି ଶୁଣିଲା ପରେ ସେତିକି, କାରଣ ନିଜେ ପ୍ରଯୋଜକ ବହୁତ କଷ୍ଟ ସେ ଗୋଟେ ଷ୍ଟୋରିଟି ଲେଖିଥିଲେ ବର୍ତ୍ତମାନ ସିଚୁଏସନକୁ ନେଇକି, ଯେ କରୋନାରେ ବର୍ତ୍ତମାନ ଲୋକମାନଙ୍କର ଯାହା ଅବସ୍ଥା, ଯେଉଁ ସିଚୁଏସନରେ ଅବଶ୍ୟ ଏ ଇୟର ନାହିଁ, ଲାଷ୍ଟ ଇୟର ଯେମିତି ଥିଲା, ଯେଉଁମାନେ ପ୍ରବାସୀ ଭାରତୀୟ ବାହାରୁ।
ଆମେ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବୁ, ତା ସହିତ କେମିତି ଆପଣଙ୍କୁ ଏଣ୍ଟରଟେନ୍ କରୁଛୁ ଏ ଷ୍ଟୋରି ଲାଇନ୍ ମାଧ୍ୟମରେ, ସେଇଟା ଦେଖିବା ପାଇଁ ନିଶ୍ଚିତ ୱେଟ୍ କରିବେ। ଆମର ସୁଟିଂ ଆରମ୍ଭ ହେଇଯାଇଛି, ବହୁତ ଜଲ୍ଦି ସୁଟିଂ ସରିବ and we will get back to you.